ବାରବାଟୀ ଷ୍ଟାଡିୟମର କିଙ୍ଗ ହେଲେ
ତା ମୁହଁରେ ଟିକେ ଦେଇକି ତାକୁ।
ଦେଖନ୍ତୁ, ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ଆମର ପିକୁନ ଭାଇ ତିଆରି କରିଛନ୍ତି। ଦେଖନ୍ତୁ କେମିତି।
ଦେଖ ଦେଖ, ତାଙ୍କ ହାତରେ ଫାଉଡ଼ା।
ଛାଡ଼ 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 ଛାଡ଼। କୁହନ୍ତୁ ସାର୍, କୁହନ୍ତୁ।
ଆଉ କୁହନ୍ତୁ।
କଣ ଜିତିବାକୁ ଚାହାନ୍ତି ନା ଇଂଲଣ୍ଡରେ ଖେଳିବେ ଯାଇକି?
ବାରବାଟୀ।
ନାଇଁ, ପାକିସ୍ତାନରେ ଖେଳିବେ।
ଦେଖନ୍ତୁ ଏ ଭାଇ ଆମର ଇଏ, ଦେଖନ୍ତୁ ଇଏ ମାନେ ଏଠି ବାରବାଟୀ ଷ୍ଟାଡିୟମ କରିଛି।
ବାରବାଟୀ।
ଏଠି କହୁଛି ମୁଁ ପଇସା ଦେଇକି ମୋର ଖେଳିବି। କୋଉଥିରେ ଖେଳିବି କହୁଛି?
ଦେଖନ୍ତୁ ଆମର କେତେ ବୁଦ୍ଧି। ବାରବାଟୀ ଷ୍ଟାଡିୟମ ଦେଖନ୍ତୁ।
ଇଏ ଆମର ପିଲାଟା ନା।
ଚଞ୍ଚା ହେଇଛି। ଦେଖ, ଚଞ୍ଚା ହେଇଛି, ଦେଖ ବାରବାଟୀ ଷ୍ଟାଡିୟମ।
ସିଏ ମୁସଲିମ ଲୋକଟା ନା, ତାର ଗୋସ ଖିଆ ବୁଦ୍ଧି ଏଇଗୁଡ଼ା।
ହଁ।
ବାନ୍ଧି।
ହଁ, ବାରବାଟୀ ଷ୍ଟାଡିୟମ ଧର।
ନାଇଁ ନାଇଁ ଭାଇ, ସେଇଟା ଆମ ବ୍ୟାଟ, ସେଇଟା ଆମ ତାଙ୍କ ବ୍ୟାଟ ହେଲା ହେଇ। ଦେଖନ୍ତୁ।
ଦେଖନ୍ତୁ ବ୍ୟାଟ।
ଏଇଠି ବଲ, ଏଇଠି ବଲ ହେଇ ଦେଖନ୍ତୁ।
କୁହ ଦେଖନ୍ତୁ, ଦେଖନ୍ତୁ ବାରବାଟୀ ଷ୍ଟାଡିୟମ।
ଓଇ ପ୍ରିୟାସମା, ଦେଖିବା।
ବାରବାଟୀ ଷ୍ଟାଡିୟମ।
ଏଇ ଭାଇ ନା ଇଞ୍ଜିନିୟର ବୁଦ୍ଧି।